ବର୍ଷ_ପୂର୍ତ୍ତିରେ_ବିଜେପିରେ_ବିସ୍ଫୋରଣ_। ଗେରୁଆ ଦଳକୁ ଅଡୁଆ ଜୟନାରାୟଣ। ସମ୍ବଲପୁର ବିଧାୟକଙ୍କ ପାଇଁ ଅକଳରେ ରାଜ୍ୟ ବିଜେପି ନେତୃତ୍ୱ। 2024 ଜୁନ୍ 4 ତାରିଖ, 24 ବର୍ଷ ହେଲା କ୍ଷମତାରେ ଥିବା ବିଜେଡି ଗାଦିଚ୍ୟୁତ ହେବା ସହ ପ୍ରଥମ ଥର ପାଇଁ ବିଜେପି ପାଇଲା ଓଡ଼ିଶାର ଜନସମର୍ଥନ। 78ଟି ଆସନ ପାଇ ପ୍ରଥମ ଥର କ୍ଷମତା ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। ଜୁନ୍ 12 ତାରିଖରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଦିନ କେଇଟା ପରେ ଓଡ଼ିଶାରେ ବିଜେପି ଶାସନକୁ ବର୍ଷେ ପୂରିବ। ଏଥିପାଇଁ ବିଜେପି ନେତା ଓ କର୍ମୀଙ୍କ ମନରେ କିଛିଟା ଉତ୍ସାହ ଭରି ରହିଥିବା ବେଳେ କିଛି ବରିଷ୍ଠ ନେତାଙ୍କ ଅସନ୍ତୋଷ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଏବଂ ବିଜେପିର ଶୀର୍ଷ ନେତୃତ୍ୱକୁ ପଦାରେ ପକାଇଛି। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ।
ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ?
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷପୂର୍ତ୍ତିକୁ ମହା ଆଡ଼ମ୍ବରରେ ପାଳନ ପାଇଁ ବିଶାଳ ପ୍ରସ୍ତୁତି ଚଲାଇଛି ରାଜ୍ୟ ବିଜେପି, ଅନ୍ୟପଟେ ଦଳର ବରିଷ୍ଠ ବିଧାୟକଙ୍କ ଏଭଳି ବୟାନ ବିଜେପିର ନେତୃତ୍ୱକୁ ହରଡ଼ଘଣାରେ ପକାଇଛି। ଗତ ନିର୍ବାଚନରେ ପ୍ରାର୍ଥୀ ମନୋନୟନରେ ପାତର ଅନ୍ତର କରାଯାଇଥିବା ଉଲ୍ଲେଖ କରି ଜୟନାରାୟଣ ଦଳର ରାଜ୍ୟ ନେତୃତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ରାଜ୍ୟ ସଭାପତି ଚୟନ, ନିଗମ ବଣ୍ଟନକୁ ନେଇ ସରକାରଙ୍କୁ ତେରଛା ବାଣ ମାରିଛନ୍ତି ସମ୍ବଲପୁର ବିଧାୟକ। ବିଜେପି ରାଜ୍ୟ ମୁଖ୍ୟ ଓ ଶାସନ ମୁଖ୍ୟଙ୍କ ଉଦ୍ଦେଶ୍ୟରେ ଜୟଙ୍କ ଏହି ଶବ୍ଦବାଣ ଶାସକ ଦଳରେ ଆଲୋଡ଼ନ ସୃଷ୍ଟି କରିଛି। ସରକାର ଗଠନର ବର୍ଷେ ବିତିବାକୁ ବସିଲାଣି। ହେଲେ ଯଦି ବର୍ଷକର ରିପୋର୍ଟ କାର୍ଡ ଉପରେ ସମୀକ୍ଷା କରାଯାଏ, ତେବେ ମୋହନ ସରକାର ସେମିତି କିଛି ଆଖିଦୃଶିଆ ସଫଳତା ହାସଲ କରିପାରିନଥିବା ଲୋକେ ମନେ କରୁଥିବା କୁହାଯାଉଛି। ଯଦିଓ ସୁଭଦ୍ରା ଯୋଜନା, ଏମ୍ଏସ୍ପି ବୃଦ୍ଧି ଭଳି କିଛିଟା ଯୋଜନାକୁ ପୂରଣ କରିବା ଦିଗରେ ସରକାର ସଫଳତା ପାଇଛନ୍ତି, ତଥାପି ଏହାର ସୁଫଳ ଯେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି, ତାହା ମନେ ହେଉନାହିଁ। ନିର୍ବାଚନ ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ହାତ ଗଣତି କିଛି ଯୋଜନାକୁ ଛାଡ଼ିଦେଲେ ନିର୍ବାଚନ ପ୍ରସ୍ତୁତି ପାଳନ ଦିଗରେ ଏଯାଏଁ କୌଣସି ଖସଡ଼ା ପ୍ରସ୍ତୁତ ହେଉଥିବା ମନେ ହେଉନାହିଁ। ସଫଳତା କମ୍, ବିଫଳତା ଅଧିକ ପରିଲକ୍ଷିତ ହେଉଛି। ଏହାର ମୂଳ କାରଣ ବିଭାଗ ବିଭାଗ ମଧ୍ୟରେ, ସଂଗଠନ ପ୍ରଶାସନ ଏବଂ ମନ୍ତ୍ରୀ ବ୍ୟୁରୋକ୍ରାସିଙ୍କ ମଧ୍ୟରେ ସମନ୍ୱୟର ଅଭାବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ବାଦ ଜଣେ ଓଡ଼ିଆ ଅଫିସରଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାର ତଦନ୍ତ ହେଉ, ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କ ପ୍ରତି ଦୁର୍ବ୍ୟବହାର ଘଟଣା, ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାରେ ତଦନ୍ତ ରିପୋର୍ଟ ଏଯାଏଁ ସାର୍ବଜନୀନ ନ ହେବା, ଏଭଳି ଅନେକ ଉଦାହରଣ ରହିଛି ଯାହା ସରକାରଙ୍କ ବିଫଳତାକୁ ପଦାରେ ପକାଉଛି, ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ଖୋରାକ ଯୋଗାଉଛି। ଅନ୍ୟ ଏକ ଦିଗ ଉପରେ ଯଦି ନଜର ପକାଇବା, ତେବେ ଦଳର ରାଜ୍ୟ ନେତୃତ୍ୱ ଏଯାବତ୍ ସାଂଗଠନିକ ପୁନର୍ବିନ୍ୟାସ କରିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁନାହାନ୍ତି। ରାଜ୍ୟରେ ନିଗମ ବୋର୍ଡରେ ନିଯୁକ୍ତିଠାରୁ ଆରମ୍ଭ କରି କମିଶନ, ଅକାଦେମୀରେ ନିଯୁକ୍ତି କରାଯାଇ ପାରୁନାହିଁ। ଉଭୟ ସରକାର ଏବଂ ସଂଗଠନରେ ଭୟଙ୍କର ନେତୃତ୍ୱ ସଙ୍କଟ ଚାଲୁଥିବା ବେଳେ ଏହା ବାହାରକୁ ଭୁଲ ବାର୍ତ୍ତା ଦେଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ଜୟନାରାୟଣ ବାରମ୍ବାର ଦଳକୁ ଅଡୁଆରେ ପକାଇବା ଭଳି ମନ୍ତବ୍ୟ ଦଳର ଦୁର୍ବଳ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଉଥିବା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,